ହେ ବୀର
ପ୍ରଭୁ,
ବିଭୀଷଣ ହେ, ସହିଲି କଷ୍ଟ ଭୀଷଣ, ଅସହ୍ୟ ହେଉଛି ମୋହର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇନା। ମୁଁ ଏକାଦିର ଇନ୍ଦ୍ରଜିତ ହେ, ଦେଉଛି ମୋତେ ଦୁଃଖ, ମାୟା ଯୁଦ୍ଧରେ ସେ ହେଉଛି ରତ। ହେ ଭକ୍ତ ଶେଖର, କିପରି ହେବ ସଂହାର? ମୁଁ ଇନ୍ଦ୍ରଜିତ ସମ କ୍ଷତ୍ରି ହେ, ନାହାନ୍ତି କେହି ଜଗତି, ଯା ଶକ୍ତିକୁ ଡରଇ ଜନ୍ତୁପତି। ହେ ଭକ୍ତ ଶେଖର, ଭୀତି ମଣେ ଶଚୀପତି।
ପ୍ରଭୁ, ଇନ୍ଦ୍ରଜିତ ମରିବାର ଉପାୟ ଅଛି ପ୍ରଭୁ, ଉପାୟ ଅଛି। ହେଲେ ତାହା ଅସମ୍ଭବ ପ୍ରଭୁ, ତାହା ଅସମ୍ଭବ।
ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜା।
ପ୍ରଭୁ,
ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା
ବର୍ଷ ଜାଣ ହେ। ସୀତା ନେବା ଆଶା ମୋର ବିଫଳ ହୋଇଲା। ସୀତା ନେବା ଆଶା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା ଅନ୍ଧକାର, ଆହେ ଅନ୍ଧକାର ହେ, ଦେଖାଯାଏ ନେତ୍ରକୁ ମୋହର ହେ।
ଧୈର୍ଯ୍ୟ ଧର ହେ ଭାଇ, ପାଳନ କରିବି ମୁହିଁ। ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ ସେବା କାର୍ଯ୍ୟେ ହେବ ବିଘ୍ନ। ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ କରିଲି ନାହିଁ। ଯେଣୁ ପ୍ରଭୁଙ୍କ ଆଦେଶେ ମତେ ତ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଚାମୁର, ଏଣୁ ନ ଖାଇ ରହିଛି ଗିରି କୋଟରେ। ସହଜେ ନାହିଁ ମୋ ମାୟା କରି ମୈଥୁନ କ୍ରିୟା, ଏଣୁ ମୁଁ ବିନାଶିବି ଇନ୍ଦ୍ରଜିତକୁ ଦାସ ଦୋଷ କର ହେ କ୍ଷମା। ବଧି ବିଦାନବ ଦାସେ ହେଲେ କରୁଣା।
ଭାଇରେ ଲକ୍ଷ୍ମଣ ମୋର, ମୋ ପାଇଁ ସହିଲୁ କେତେ କଠୋର କର୍ମ, ତ ପତି କରିଅଛି ହେ ଅନ୍ୟାୟ କାର୍ଯ୍ୟ। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ। 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଣ କିପରି ରହିଲୁ ବନେ।
ପ୍ରଭୁ, ଗୁପ୍ତଚର ଠାରୁ ପାଇଛି ସନ୍ଦେଶ, ପୁନର୍ବାର ଇନ୍ଦ୍ରଜିତ କରିବାକୁ ଯଜ୍ଞ ହୋଇଛି ପ୍ରସ୍ତୁତ। ପ୍ରଭୁ, ବାହାରିଲେ ଦେବଦଳନ ରଥ, ଅଜୟ ସେ ହୋଇବ ମହିରେ। ହଁ, ଅଜୟ ସେ ହୋଇବ ମହିରେ।
ଯଥାର୍ଥ ବଚନ ତୁମେ କହିଛ ମାତୁଳ, ବିଳମ୍ବ ନ କରିନି କୁମ୍ଭୀଳା ସ୍ଥଳେ ଚାଲ। ଯଥାର୍ଥ ବଚନ ତୁମେ କହିଛ ମାତୁଳ, ବିଳମ୍ବ ନ କରିନି କୁମ୍ଭୀଳା ସ୍ଥଳେ ଚାଲ। ଯାଅ ସକଳ ବାହିନୀ ସୁବର୍ଣ୍ଣ ସୁଯୋଗ, ଆଜି ଇନ୍ଦ୍ରଜିତର ଯେ ହୋଇବ